ଆଉ ଓଡ଼ିଆ ଲୋକ ଭାବେ ମୋର ନୈତିକ ଦାୟିତ୍ୱ ଇଏ ଅପେକ୍ଷାକୁ, ସାଧାରଣ ଓଡ଼ିଆ ଲୋକଙ୍କର ଅପେକ୍ଷାକୁ ଦିଲ୍ଲୀ ଦରବାରରେ ପହଞ୍ଚିବା। ଅତୀତରେ ଦିଲ୍ଲୀ ସରକାରରେ ଯେଉଁମାନେ ଥାଆନ୍ତୁ, ଓଡ଼ିଶାକୁ ଅଣଦେଖା କରିଥିଲେ। ଏବେ ସେ ରାଜନୀତିକୁ ଶେଷ କରିକି ଓଡ଼ିଶାକୁ, ଯୋଉଟା ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ଅଛି, ଟିମ୍ ଇଣ୍ଡିଆ ଭାବେ ରାଜ୍ୟ କେନ୍ଦ୍ର ଉଭୟ ମିଶିକି ବିଭିନ୍ନ ରାଜ୍ୟରେ ଏକ ସଶକ୍ତ ଅର୍ଥନୀତିକୁ ମଜବୁତ କରିବା, ତାର ପରିପ୍ରେକ୍ଷୀରେ ଓଡ଼ିଶା ବି ଏକ ମହତ୍ୱପୂର୍ଣ୍ଣ ପ୍ରଦେଶ। ଇଏ ପ୍ରଦେଶରେ ବି ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର, ଯୁବକ, ମହିଳା ଏମାନଙ୍କର ସ୍ୱାର୍ଥକୁ ଧ୍ୟାନ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଯୋଉ ଯୋଜନା ଅଛି, ତାକୁ ଗୁଣ୍ଡୁଚି ମୂଷା ରୂପେ ଟିକେ ବାଲି ଝାଡ଼ି ପ୍ରଚେଷ୍ଟା।
ଆପଣ ଦାୟିତ୍ୱ ନେଉଛନ୍ତି ତାର?
ଦାୟିତ୍ୱ ନେବାର ଆସ୍ଫାଳନ ତ ମୁଁ କରିପାରିବିନି, କିନ୍ତୁ ୟା ପାଇଁ ଟିକେ ବିନମ୍ର ପ୍ରଚେଷ୍ଟା କରିବା କାମ।
ଓଡ଼ିଶା ରାଜନୀତିରେ ନିଜକୁ ଟିକେ ଅଧିକ ଚଳଚଞ୍ଚଳ କରିବା ପାଇଁ ଆପଣ ନାଇଁ।
ଏ ରାଜନୀତିକ ବିଷୟ ନୁହେଁ। ଓଡ଼ିଶା ତାର ହକ୍ ପାଇବା ଦରକାର, ଓଡ଼ିଶା ତାର ଅଧିକାର ପାଇବା ଦରକାର। ମାଗିବାର ଯୁଗ ଶେଷ ହେଇଛି, ଅଧିକାରକୁ ହାସଲ କରିବା, ଅଧିକାରକୁ ପାଇବା ଯୁଗ ଆରମ୍ଭ ହେଇଛି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ।
ହାସଲ କରିବା।
ତା ପାଇଁ ଟିକେ ଏଇ ଯୋଉ ବଡ ସେତୁବନ୍ଧ ଆଜି ଓଡ଼ିଆ ଲୋକମାନେ ମାନିବା ଆରମ୍ଭ କରିଛନ୍ତି, ମୁଁ ଓଡ଼ିଆ ଲୋକ ଭାବେ, ଜଣେ ମୋଦିଜୀଙ୍କ ସରକାର ଜଣେ ଛୋଟ ମନ୍ତ୍ରୀ ଭାବେ କିଛି ବାଲି ଝାଡୁଛି, ଏଇଟା ହିଁ ମୋର ଦାୟିତ୍ୱ।